Guys, welcome to my channel Educational Concept. ଯଦି ପ୍ରଥମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତାହେଲେ ଆଜିର ଆପଣ ଡିସ୍କସନ୍ ଆପଣଙ୍କ ରିଜନିଂର ଆଉ ଗୋଟେ ନେଇ ଆସିଛି, ଯେଉଁଟାକି ଆଲଫାବେଟିକାଲ ପ୍ରୋବ୍ଲେମ୍ସ, ଯେଉଁଟାକି ଆପଣଙ୍କର ସବୁ SSC pattern ହଉ, ବ୍ୟାଙ୍କିଂ ପ୍ୟାଟର୍ନ ହଉ, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣ ଚାହିଁଲେ OAVS ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି କିମ୍ବା ଆପଣ ଯଦି KVS ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଆପଣ ଏବେଠାରୁ ପ୍ରିପାରେସନ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭଲ ଲାଗିବ ତାହେଲେ ମୋତେ ଲାଇକ୍ କରିବେ ଆଣ୍ଡ ଆପଣ ଯଦି ଦେଖନ୍ତୁ ଏ ଭିଡ଼ିଓଟିରେ କ'ଣ ରହିଛି, ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣ ନିଶ୍ଚିତ ବୁଝିପାରିବେ ଏଇଟା କେତେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହୁଛି। ତାହେଲେ ଆମେ ଦେଖିନେବା କ'ଣ ରହିଛି। ଆଜିର ରିଜନିଂର ଟପିକ୍ ଆସିଯିବ। ଆପଣ ଭଲ ଭାବରେ ଏଠି ମାର୍କ କରନ୍ତୁ କ'ଣ ରହିଛି। ତାହେଲେ ଆପଣ ଏଠି ଦେଖିନିଅନ୍ତୁ କ'ଣ ରହିଛି, ଆପଣ କ'ଣ ଆମର ପ୍ରାକ୍ଟିସ୍ କରିବା। ତାହେଲେ ରିଜନିଂର ଆପଣଙ୍କର କ'ଣ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଲଫାବେଟିକାଲ ପ୍ରୋବ୍ଲେମ୍ସ। ତ ଆଲଫାବେଟିକାଲ ପ୍ରୋବ୍ଲେମ୍ସରେ କ'ଣ ରହିବ ନା ହାଉ ମେନି ପେୟାର୍ସ। ଆପଣ ଏଇଟା ଭଲ ଭାବରେ ଦେଖନ୍ତୁ। ଆଲଫାବେଟିକାଲ ପ୍ରୋବ୍ଲେମ୍ସ ହେଉଛି, that means ହେଉଛି କି ଆମେ ଯେଉଁ ଆଲଫାବେଟ୍ ନେଉଛେ, ଆପଣ ଜାଣିଥିବେ ଆମର କେତେଟା ଆଲଫାବେଟ୍ ରହିଛି, ତ ଆପଣ ସେଇ ହିସାବରେ ଆପଣଙ୍କର କେତେଟା ପେୟାରିଂ ରହିଛି ସେ ୱାର୍ଡସରେ, ଆପଣ କେତେଟା ପେୟାର ସେଇଥିରୁ ବାହାର କରିବେ। ତ ମୁଁ ଆପଣଙ୍କୁ ସେଇ ବେସିସ୍ରେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ କ'ଣ ରହିଛି। ତାହେଲେ ଆମେ ଗୋଟେ ପ୍ରଥମେ ସଲ୍ୟୁସନ୍ ତାର ବାହାର କରିବା, ଗୋଟେ କ୍ୱେଶ୍ଚିନ୍ ହେବା। ତ ଆପଣ ଏଠିର କ୍ୱେଶ୍ଚିନ୍ କ'ଣ ରହିଲା ନା how many pairs of letter are there in the word? ତ ୱାର୍ଡଟା କ'ଣ ଅଛି ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ରହିଛି କ୍ୱେଶ୍ଚିନ୍। ତାହେଲେ ଆପଣଙ୍କର ୱାର୍ଡ କ'ଣ ରହିଛି? RAZZMATAZZ ଏଇଟା ରହିଛି, ଯେଉଁଟାକି which have how many letter between them as in the general alphabet. ତ ଆମେ ଜେନେରାଲ ଆଲଫାବେଟ୍କୁ ବେସ୍ କରିକି ଆମେ ଦେଖିବା, କମ୍ପେୟାର କରିବା କୋଉଟା ସହିତ ମ୍ୟାଚ୍ କରୁଛି। ଦେଖନ୍ତୁ, ଏଇଟା ଆମେ ପ୍ରଥମେ ଆର୍ ଅଛି, ଆର୍ ପରେ ଆପଣ ଏମିତି ଦେଖିବେ S T U V W X Y Z, ଏଇଟା ମ୍ୟାଚ୍ କରୁଛି। ଜେଡ୍ରେ ଏଇଠି ଜେଡ୍ ଆମେ କାଉଣ୍ଟିଂ କଲାବେଳେ ଜେଡ୍ ହେଉଛି ଆଣ୍ଡ ଜେଡ୍ ବି ସେଇ ପ୍ଲେସ୍ରେ ଅଛି। That means ଏଇଟା ଗୋଟେ ପେୟାର ଆପଣଙ୍କର ଆସିଗଲା। ଦେଖିବା ନେକ୍ସଟ, ଦେଖିବା ହେଉଛି ନା ନାହିଁ। A B C D E F G H I କିଛି ବି ହେଇପାରୁନି। ଜେଡ୍ରେ ଏ ଜେଡ୍ରେ ବି ହେଇପାରୁନି, ଜେଡ୍ରେ ବି ଏଇଟା ବି ହେଇପାରିବନି। M N O P Q R ଏଇଟା ବି ହେଇପାରୁନି। A B C D E ଏଇଟା ବି ହେଇପାରୁନି। ଦେନ୍ ଟିରେ ଦେଖିବା, T U V W ହେଇପାରୁନି, ଏ ବି ସି ହେଇପାରୁନି, ଜେଡ୍ ଜେଡ୍ ହେଇପାରୁନି। ତାହେଲେ ଏଠି ଆପଣଙ୍କର କେତେଟା ପେୟାର ଆସିଲା? ତାହେଲେ ପେୟାର ୱାନ୍ ପେୟାର ଆସିଲା, ଯୋଉଟାକି ଆପଣଙ୍କର ଦେଖିପାରୁଥିବେ R S T U V W X Y Z. That means ହେଉଛି ଆମର ଆର୍ ଆଣ୍ଡ ଜେଡ୍ ଗୋଟେ ପେୟାର ଆସିଲା। ଆପଣ ଏଇଟା ଭଲ ଭାବରେ ଦେଖି ନିଅନ୍ତୁ, ମାର୍କ କରନ୍ତୁ। ଯଦି କିଛି କନଫ୍ୟୁଜନ ରହୁଛି ମୋତେ ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆଉ ଗୋଟେ ଆମେ ପ୍ରୋବ୍ଲେମ ଦେଖିବା, ସେକେଣ୍ଡ ପ୍ରୋବ୍ଲେମ ଦେଖିବା। ଗୋଟେ ଅଛି HITWICKET, ଏଇଟା ଗୋଟେ ୱାର୍ଡ ଅଛି। ତାକୁ ଏଇ ୱାର୍ଡରେ ଆମର ଦେଖିବା how many pairs of letter ଯୋଉଟାକି ଆମର ଇନ୍ the word, ତ ଗୋଟେ ଆମର ପେୟାର ବାହାର କରିବା। ଦେନ୍ ଏଚ୍ ଆଇ, ହଁ ଆମକୁ ଗୋଟେ ସାଙ୍ଗେ ସାଙ୍ଗେ ମିଳିଗଲା, ଗୋଟେ ପେୟାର ଆସିଗଲା ଏଚ୍ ଆଇ। ତାହେଲେ ଗୋଟେ ଆମର ପେୟାର ହେଉଛି ଏଚ୍ ଆଇ। ଦେନ୍ ଏଚ୍ ପରେ ଏଚ୍ ଆଇ ଦେଖିଦେଲେ J K L M N O P, ଏଇଟା ହେଇପାରୁନାହିଁ। ନେକ୍ସଟ ଦେଖିବା ଆଇରେ ଯିବା, I J K L M N O P ଏଇଟା ବି ହେଇପାରୁନାହିଁ। ଦେନ୍ ଟିରେ ଯିବା, ଆମେ ଟିରେ ଦେଖିବା, ଟିରେ U V T U V W X Y Z ଏଇଟା ବି ହେଇପାରୁନାହିଁ। ନେକ୍ସଟ ଦେଖିବା ଡବ୍ଲ୍ୟୁ ଅଛି, ଡବ୍ଲ୍ୟୁରେ ଏକ୍ସ ୱାଇ ଜେଡ୍ ଏଇଟା ବି ହେଇପାରୁନାହିଁ। ଦେନ୍ ଆପଣ ଦେଖନ୍ତୁ ଆଇରେ ଦେଖିବା I J K, Yes I ଏଠି ଅଛି, ଏଠି କେ ଅଛି। ଦେଖନ୍ତୁ I J K, that means ଏଇଟା ମ୍ୟାଚ୍ କରୁଛି, ତାହେଲେ ଆପଣଙ୍କର I K ଗୋଟେ ପେୟାର ହେଇପାରିବ। ଆପଣ ଦେଖିପାରୁଛନ୍ତି ତ? କୌଣସି ଯଦି ପ୍ରୋବ୍ଲେମ ହେଉଛି ମୋତେ ନିଶ୍ଚିତ ଭଲ ଭାବରେ ଜଣେଇବେ। ଦେନ୍ ସି ଡି ଇ ଏଫ୍ ଏଇଟା ହେଇପାରିବ, ସି ଡି ଇ ହେଇପାରିବ, ଏଠି ଗୋଟେ ପେୟାର ଆପଣଙ୍କର ଫର୍ମେସନ ହେଇପାରୁଛି ସି ଇ, ତାହେଲେ ସି ଇ ଗୋଟେ ପେୟାର ଆପଣଙ୍କର ହେଇଗଲା। ତ ଆପଣ ଦେଖିପାରୁଥିବେ କ'ଣ କ'ଣ ପେୟାର ହେଉଛି। ଇ ଏଫ୍ ହେଇପାରିବନି, କେ ଏଲ୍ ଏମ୍ ଏଇଟା ହେଇପାରିବ ନାହିଁ। ଦେନ୍ ଦେଖନ୍ତୁ ଆପଣ ଯୋଉଟା ଫରୱାର୍ଡ ବି ଯିବେ, ବ୍ୟାକୱାର୍ଡ ବି ଆପଣ ଯାଇପାରିବେ, ଆପଣ ବ୍ୟାକୱାର୍ଡ ଯାଇକି ବି ଦେଖିପାରିବେ। ଦେନ୍ ଏଇଠି ଆପଣ ଦେଖିପାରିବେ C D E F G H ଏଇଟା ବି ଗୋଟେ ପେୟାର ହେଇଯାଉଛି। ଦେଖନ୍ତୁ ଆପଣ ଫରୱାର୍ଡ ଯିବେ, ବ୍ୟାକୱାର୍ଡ ବି ଯିବେ, ଦୁଇଟାରେ କାଉଣ୍ଟିଂ କରିବେ। ଦୁଇଟା କଲା ପରେ ଦେଖିପାରିବେ CH। ମୁଁ ଆପଣଙ୍କୁ ଏଇଟା କହିବା ପାଇଁ ଭୁଲି ଯାଇଛି, ତ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ତ ଏଇଟା ଆପଣ ଦେଖନ୍ତୁ, TUV, ଏଇଟା ହେଇପାରିବନି। U V W X Y Z ଏଇଟା ହେଇପାରିବନି। WXYZ ହେଇପାରୁନି। XYZ ଏଇଟା ହେଇପାରୁନି। IJKLM ଏଇଟା ହେଇପାରୁନି। ଦେନ୍ JKL, JK ହେଇପାରୁଛି, ଏଇଟା ହେଇପାରୁଛି। LKLM ଏଇଟା ହେଇପାରୁନାହିଁ। ତାହେଲେ ଆପଣ ଭଲ ଭାବରେ ଦେଖିନିଅନ୍ତୁ କେତେଟା ପେୟାର ରହିଲା ନା 1, 2, 3, 4, ଫୋର୍ଟା ପେୟାର ରହିଲା। କ'ଣ କ'ଣ ପେୟାର ରହିଲା? ତାହେଲେ ଆପଣଙ୍କର ଏଇଠି ପେୟାର ରହିଲା HI, IK, CE, CH। ସେଇଭଳି ଭାବରେ ମୁଁ ଆଉ ଗୋଟେ ଆପଣଙ୍କ ପାଇଁ ନେଇ ଆସୁଛି, ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଯଦି କିଛି କନଫ୍ୟୁଜନ୍ ରହୁଛି, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ପିକଲ୍ ଗୋଟେ ଅଛି। ତାହେଲେ ଏଇଠି ଆମର ଟ୍ରାଏଲ୍ କରିବା କ'ଣ ରହିଛି। PQRSTU, ଏଠି କିଛି ଆସିଲାନି। ଆଇ ପରେ ଜେ ଦେଖନ୍ତୁ, ଆଇ ପରେ JK, ହଁ ହେଇପାରୁଛି। JK ଏଇଟା ହେଇଗଲେ IK ଗୋଟେ ହେଇପାରୁଛି। ଦେନ୍ L, I ପରେ ଆଇ ଦେଖନ୍ତୁ, IJKL ଏଇଟା ବି ହେଇପାରିବ। IL ଗୋଟେ ହେଇପାରିବ, IL ହେଇପାରିବ ପେୟାର। IJKLM ଏଇଟା ତ ହେଇପାରିବନି। କେ ରେ ଏପଟେ ବ୍ୟାକ୍ ସାଇଡ୍ ଯାଆନ୍ତୁ ଆପଣ, KLMN, ତାପରେ ଏଲ୍ ଯାଆନ୍ତୁ, ଏଇଟା ହେଇପାରିଲାନି। ଏଲ୍ ପରେ MNOP ହେଇପାରୁଛି, ଏଇଟା ଗୋଟେ ଦେଖିପାରୁଥିବେ। ତାହେଲେ ଏଠି ଆପଣଙ୍କର LP ଗୋଟେ ହେଇପାରିବ, LM ଏଠି ହେଇପାରିବ ନାହିଁ। ତାହେଲେ ଏଠି ଆପଣ ଭଲ ଭାବରେ ଦେଖି ନିଅନ୍ତୁ, ଏଠି କ'ଣ ରହିଛି? EFGHI, EI ଗୋଟେ ହେଇପାରିବ, I, then IJ ଏଇଟା ହେଇପାରିବ ନାହିଁ। ତାହେଲେ ଆପଣ ଆଉ ଥରେ ଭଲ ଭାବରେ ମାର୍କ କରିନିଅନ୍ତୁ କ'ଣ ରହିଛି। ଆଉ ଗୋଟେ ଜିନିଷ ଏଠି ମାର୍କ କରନ୍ତୁ, KL ଏଇଟା ଗୋଟେ ନିୟରର ଅଛି, ତାହେଲେ ଏଠି KL ବି ହେଇପାରିବ। ତାହେଲେ ଏଠି ଆପଣଙ୍କର କେତେଟା ପେୟାର ଆସିଲା? 1, 2, 3, 4, 5। ତାହେଲେ ଏଇଠି ଆପଣଙ୍କର 5ଟା ପେୟାର ଆସିଲା। ଏଇଟା ଆପଣ ଭଲ ଭାବରେ ମାର୍କ କରିବେ। ଏଠି 4ଟା ପେୟାର ଆସିଲା, ତ ଏଇଟା ଭଲ ଭାବରେ ମାର୍କ କରିବେ କ'ଣ ରହିଛି ଆଉ କ'ଣ ରହିବ ତାର ଆନ୍ସର। ଏଇଭଳି ଭାବରେ ଏଇ ପ୍ରୋବ୍ଲେମଟା ସଲ୍ଭ କରିବେ। ବହୁତ ଇଜି ପ୍ରୋସେସରେ ଆପଣ ଭଲ ଭାବରେ ଜାଣିପାରିବେ। ମୁଁ ଏଗେନ୍ ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କ ପାଇଁ ନେଉଛି, ଯୋଉଟାକି ଦେଖନ୍ତୁ ଏଇଠି କ'ଣ ରହିଛି ଗୋଟେ CANDIDATURE। ତ ଏଠି ଆପଣ ଦେଖନ୍ତୁ କେତେଟା ପେୟାର ରହିଛି। ସି ପରେ DEFGHIJKLM, ଏଇଟା କିଛି ହେଇପାରିଲା ନାହିଁ। ଦେନ୍ A B, backward ଯିବେ ବି ଫରୱାର୍ଡ ଯିବେ ବି, BCDEFGHIJ, ଏଇଟା ବି ହେଇପାରୁନି। NOPOPQRSTUV, ଏଇଟା ବି ହେଇପାରୁନି। ଡି ପରେ EFGEFGHIJK, ଏଇଟା ଦେଖିପାରୁଥିବେ, ଏଇଟା ବି ହେଇପାରିଲାନି। ଆଇ ପରେ JKLM, ଏଇଟା ହେଇପାରୁନି। JKLMNO, ଏଇଟା ବି ହେଇପାରୁନି। ଦେନ୍ ଡି ପରେ ଦେଖନ୍ତୁ EFGHI, EFGHI। ତାହେଲେ ଆପଣ ଏଠି ଭଲ ଭାବରେ ମାର୍କ କରନ୍ତୁ କୋଉଟା ରହିଛି। ଡି ପରେ ଦେଖନ୍ତୁ DEFGHIJK, ଏଇଟା ପାରୁନି। ଡି ପରେ ଏଇଟା ଦେଖନ୍ତୁ EFG। ତାହେଲେ ଏଠି ଆପଣ ଭଲ ଭାବରେ ମାର୍କ କରନ୍ତୁ କୋଉଠି କୋଉଠି କ'ଣ କ'ଣ ରହିଛି, ଠିକ ଅଛି। ତାପରେ ଏ ଦେଖନ୍ତୁ, ABCD, ଏଇଠି ଆମର ଗୋଟେ ପେୟାର ଆସିଗଲା AD। Then EFG, ଏଇଟା ହେଇପାରିବନି। BCDE, ଏଇଟା ବି ହେଇପାରୁଛି, AE। ତାହେଲେ ଆପଣ ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ ABCDE, ଏଠି ଇ ହେଇପାରୁଛି। ତାହେଲେ ଏଠି ଆପଣଙ୍କର ଗୋଟେ କ'ଣ ହେଲା? AE ଗୋଟେ ଆସିଗଲା। ଦେନ୍ ଟି, ଟି ପରେ TUVWXYZ, ଏଠି ହେଲାନି। TU, ଏଠି ଗୋଟେ ପେୟାର ଫର୍ମେସନ ହେଉଛି TU। ତାହେଲେ ଦେଖି ନିଅନ୍ତୁ, TUVW ଏଇଟା ହେଇପାରିଲାନି। ୟୁ ପରେ ୟୁ ଦେଖନ୍ତୁ, ଏଇଟା ୟୁ କଣ୍ଡିସନକୁ ଆସନ୍ତୁ। ୟୁ ପରେ VWXYZ ଏଠି ହେଇପାରୁନି। VW ଏଠି ବି ହେଇପାରୁନି। ଆର୍ ପରେ ଦେଖନ୍ତୁ RST, ତାହେଲେ ଏଇଠି ଗୋଟେ ହେଇପାରୁଛି, RT ଗୋଟେ ହେଇପାରୁଛି। ଦେନ୍ ଟି ପରେ UVWXYZ, ଏଇଟା ହେଇପାରୁନି। ତାହେଲେ ଏଇଠି ଆପଣ ଭଲ ଭାବରେ ଦେଖି ମାର୍କ କରି ନିଅନ୍ତୁ। ଦେନ୍ RE, ଏଠି ତ ହେଇପାରିବନି। ଆର୍ ପରେ ଏସ୍ ଆସିବ, ଇ ଆସିବନି। ଇ ପରେ FGHIJKLMNO, ତାହେଲେ ଏଠି ବି ଆସିପାରୁନି। ତାହେଲେ ଏଠି କେତେଟା ଆମର ଟୋଟାଲ ପେୟାର ଆସିଲା? 4 ପେୟାର ଆସିଲା। ତ ଏଇଭଳି ଭାବରେ ଆପଣ ସଲ୍ୟୁସନ୍ ବାହାର କରନ୍ତୁ। ଯଦି କିଛି କନଫ୍ୟୁଜନ୍ ରହୁଛି, ଯଦି ଆପଣ କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆପଣ ଯଦି ଚାହୁଁଛନ୍ତି ଭର୍ବାଲ ରିଜନିଂ, ଆପଣଙ୍କର ନନ୍ ଭର୍ବାଲ ରିଜନିଂ ରହୁଛି, ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଅପକମିଂ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। Thank you, thanks for watching, have a nice day.